ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ୩ ଜୁନ ବୁଧବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମ ଅପଡେଟ୍ ହେଉଛି ଓଡ଼ିଶାବାସୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ବସ୍ ଯାତ୍ରା ହେଲା ମହଙ୍ଗା। ଡିଜେଲ ଦର ବୃଦ୍ଧି ପରେ STA ବସ୍ ଭଡ଼ା ବୃଦ୍ଧି କରିଛି। ସାଧାରଣ ବସ୍ ଭଡ଼ା 90ରୁ 92 ପଇସା ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା 94ରୁ 96 ପଇସା ପ୍ରତି କିଲୋମିଟରକୁ ବଢ଼ିଛି। ନୂଆ ଭଡ଼ା ଆଜିଠାରୁ ଲାଗୁ ହେଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 2 ବର୍ଷର କାର୍ଯ୍ୟଦକ୍ଷତାକୁ ନେଇ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ଼ ଯାଞ୍ଚ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତ୍ୟେକ ବିଭାଗର ସଫଳତା, ଯୋଜନା କାର୍ଯ୍ୟାନ୍ୱୟନ ଓ ଜନସେବାର ମାନକୁ ଆଧାର କରି ହେଉଛି ସମୀକ୍ଷା। ସରକାରଙ୍କ ଦ୍ୱିତୀୟ ବାର୍ଷିକୀ ପୂର୍ବରୁ ଏହି ରିପୋର୍ଟ କାର୍ଡ଼ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, CBSE ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। କେନ୍ଦ୍ର ସରକାର CBSE ଅଧ୍ୟକ୍ଷ ରାହୁଲ ସିଂ ଓ ସଚିବ ହିମାଂଶୁ ଗୁପ୍ତାଙ୍କୁ ପଦରୁ ବଦଳି କରିଛନ୍ତି। ଅନ୍ ସ୍କ୍ରିନ୍ ମାର୍କିଂ ବ୍ୟବସ୍ଥାକୁ ନେଇ ହୋଇଥିବା ବିବାଦ ପରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଏହାସହ ନୂଆ CBSE ଅଧ୍ୟକ୍ଷ ଭାବେ ଲୋଖାଣ୍ଡେ ପ୍ରଶାନ୍ତ ସୀତାରାମଙ୍କୁ ନିଯୁକ୍ତି କରାଯାଇଛି। ଏହି ଖବରକୁ ନେଇ ଶିକ୍ଷା ମହଲରେ ଜୋର ଚର୍ଚ୍ଚା ଧରିଛି। ପରବର୍ତ୍ତୀ ଅପଡେଟ୍ ହେଉଛି ମୌସୁମୀ ବାୟୁକୁ ନେଇକି। ଓଡ଼ିଶାର ଦକ୍ଷିଣ ପଶ୍ଚିମ ଜୁନ୍ ପ୍ରଥମ ସପ୍ତାହରେ ପହଞ୍ଚିବାର ସମ୍ଭାବନା ରହିଥିବା ବେଳେ କେରଳରେ ଜୁନ୍ 4 ତାରିଖରେ ପହଞ୍ଚିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ IMD ଅନୁସାରେ ବଙ୍ଗୋପସାଗର ଅଞ୍ଚଳରେ ଅନୁକୂଳ ପରିସ୍ଥିତି ଥିବାର ମୌସୁମୀ ଧୀରେ ଧୀରେ ଆଗକୁ ବଢ଼ୁଛି। ପରବର୍ତ୍ତୀ ଅପଡେଟ୍, ଆସନ୍ତା ଜୁନ୍ 20 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୟୂରଭଞ୍ଜର ରାଇରଙ୍ଗପୁରରେ ଓଡ଼ିଶା ସରକାରର 2 ବର୍ଷ ପୂର୍ତ୍ତି ଉତ୍ସବରେ ଉଭୟ ନେତା ଯୋଗଦେବେ। ଏହାସହ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିପାରନ୍ତି। ଏହି ଗସ୍ତକୁ ନେଇ ରାଜ୍ୟରେ ପ୍ରସ୍ତୁତି ଜୋରଦାର ଚାଲିଛି। ପରବର୍ତ୍ତୀ ଅପଡେଟ୍, ଓଡ଼ିଶାରୁ ଆସିଛି ବଡ଼ ଆର୍ଥିକ ଖବର। ରାଜ୍ୟରେ ରାଜସ୍ୱ ଆଦାୟ ବୃଦ୍ଧି ପାଇଁ ସରକାର ବଡ଼ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। 2026-27 ବର୍ଷ ମୋଟ ରାଜସ୍ୱ ପ୍ରାପ୍ତି 2.48 ଲକ୍ଷ କୋଟି ଟଙ୍କାକୁ ପହଞ୍ଚିବ ବୋଲି ଆଶା କରାଯାଉଛି। ଭୂମି ରାଜସ୍ୱ, ଷ୍ଟାମ୍ପ ଶୁଳ୍କ ଓ ରେଜିଷ୍ଟ୍ରେସନ ଫିରୁ ଆଦାୟ ବଢ଼ାଇବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଜମି ସମ୍ବନ୍ଧୀୟ ମାମଲାର ଶୀଘ୍ର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ରାଜ୍ୟ ସରକାର ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ST ବର୍ଗ ପାଇଁ ସଂରକ୍ଷଣ 22.5%, SC ବର୍ଗ ପାଇଁ 16.25% କରାଯାଇଛି। ସେହିପରି SEBC ବା OBC ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ ଥର 11.25% ସଂରକ୍ଷଣ ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି ଫଳରେ ହଜାର ହଜାର ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ପରିବାରଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଚଳିତ ବର୍ଷ ପ୍ରାୟ 10 ଲକ୍ଷ ପରିବାରକୁ ପକ୍କା ଘର ମିଳିବାକୁ ଯାଉଛି। ସରକାର ଘର ସହିତ ଶୌଚାଳୟ, ବିଦ୍ୟୁତ ଓ ପାଣି ଗ୍ୟାସ୍ ସୁବିଧା ମଧ୍ୟ ଯୋଗାଇ ଦେଉଛନ୍ତି। ଗ୍ରାମ ଓ ସହର ଉଭୟ ଅଞ୍ଚଳରେ ହିତାଧିକାରୀଙ୍କୁ ଘର ବଣ୍ଟନ କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଅପଡେଟ୍, ପୁରୀରେ ଆଜିଠାରୁ ଆରମ୍ଭ ହେଉଛି ବ୍ରିକ୍ସ ଦୁର୍ଘଟଣା ଝୁମ୍ ହ୍ରାସ କାର୍ଯ୍ୟଦଳର 3 ଦିନିଆ ଆନ୍ତର୍ଜାତୀୟ ବୈଠକ। 11ଟି ଦେଶର ପ୍ରତିନିଧି ଏଥିରେ ଯୋଗଦେଇ ଦୁର୍ଯୋଗ ପରିଚାଳନା, ପ୍ରତିରୋଧୀ ଭିତ୍ତିଭୂମି ଓ ଆଗୁଆ ସତର୍କ ବ୍ୟବସ୍ଥା ଉପରେ ଆଲୋଚନା କରିବେ। ଓଡ଼ିଶାର ଘୂର୍ଣ୍ଣିଝଡ଼ ପରିଚାଳନା ସଫଳତା ପାଇଁ ଏହି ବୈଠକ ଆୟୋଜନ ସୁଯୋଗ ମିଳିଛି। ପରବର୍ତ୍ତୀ ଖବର, ଖରିଫ ଚାଷ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ପ୍ରସ୍ତୁତି। କମ୍ ବର୍ଷା ଓ ଏଲନିନୋ ଆଶଙ୍କା ମଧ୍ୟରେ ଚାଷୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ସରକାର ବିହନ, ସାର, ଫସଲ ବୀମା ଓ ବିକଳ୍ପ ଚାଷ ଯୋଜନା ଆରମ୍ଭ କରିଛନ୍ତି। ଜୁନ୍ ପ୍ରଥମ ସପ୍ତାହରୁ ବିହନ ବଣ୍ଟନ ଆରମ୍ଭ ହେବ ଏବଂ ଫସଲ ବୀମାରେ ଚାଷୀଙ୍କୁ ବଡ଼ ସୁବିଧା ମିଳିବ। ପରବର୍ତ୍ତୀ ଖବର, ଭେନେଜୁଏଲାର କାର୍ଯ୍ୟବାହକ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ 5 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଉର୍ଜା, ବାଣିଜ୍ୟ, ବିନିଯୋଗ ଓ ଦ୍ୱିପାକ୍ଷିକ ସହଯୋଗ ଉପରେ ଆଲୋଚନା ହେବ। ଭାରତ ବର୍ତ୍ତମାନ ଭେନେଜୁଏଲାର ତୈଳ ଏକ ବଡ଼ କ୍ରେତା ହୋଇଥିବାରୁ ଏହି ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଖାଯାଉଛି। ପରବର୍ତ୍ତୀ ଅପଡେଟ୍, ଭାରତ ପୁଣି ଥରେ ରକ୍ଷା କ୍ଷେତ୍ରରେ ଏକ ବଡ଼ ସଫଳତା ହାସଲ କରିଛି। DRDO ଭାରତୀୟ ବାୟୁସେନା ସ୍ୱଦେଶୀ ରୁଦ୍ର M2 ମିସାଇଲର ସଫଳ ପରୀକ୍ଷା କରିଛନ୍ତି। ଓଡ଼ିଶା ଉପକୂଳ Su-30 MKI ବିମାନରୁ ଏହି ମିସାଇଲ ଉତ୍କ୍ଷେପଣ କରାଯାଇଥିଲା। 300 କିଲୋମିଟର ରେଞ୍ଜ ଓ ମ୍ୟାଚ୍ 5.5 ଗତି ସହିତ ଏହି ମିସାଇଲ ଶତ୍ରୁ ରାଡାର ଓ ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିବାରେ ସକ୍ଷମ। ଏହି ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଥିଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଡେଲି।